ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ଆମେ ଆସି ଆଜି ପହଞ୍ଚି ଯାଇଛୁ ବାରଙ୍ଗ ବ୍ଲକର ଖଲର୍ଧା ମଧ୍ୟଭାଗ ମହେଶପୁର ସାଇବାବାଙ୍କ ମନ୍ଦିରରେ। ଆସନ୍ତୁ ଏଠାକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାଙ୍କୁ ପଚାରି ବୁଝିନେବା ବାବା ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ସନାତନ ନାୟକ, ଏ ବାବାଙ୍କର ପୂଜକ। ରାତି 4ଟାରୁ ବାବାଙ୍କର ସେବା, ଗାଧୁଆ, ନୀତିକାନ୍ତ, ଗୋଲାପ ଜଳ, ଅଙ୍ଗୁରୁ ଏବଂ ଗଙ୍ଗା ଜଳ ପଡ଼ି ସ୍ନାନ କରନ୍ତି। ତାପରେ କାକଡ଼ ଆଳତି ହୁଏ ଆଉ ଫଳ ଭୋଗ ବାବାଙ୍କର ଲାଗି ହୁଏ। ତାପରେ ମଧ୍ୟାହ୍ନ ଆଳତି 12ଟା ବେଳକୁ ଭୋଗ ହୁଏ। ସନ୍ଧ୍ୟା ଆଳତିରେ ସେମିତି ବାଳ ଭୋଗ ହୁଏ, ଫଳ ଭୋଗ ହୁଏ, ପେଡ଼ା ଭୋଗ ହେଇକି ସନ୍ଧ୍ୟା ଆଳତିଟା କରାଯାଏ। ରାତିରେ ରୁଟି, କ୍ଷୀର, ଭଜା ଭୋଗ କରାଯାଏ ସେ ଆଳତିରେ। ଏମିତି ନୀତିକାନ୍ତ ଏମିତି ଚାଲେ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ହେଉଛି ମନୋରଞ୍ଜନ ବେହେରା, ମହେଶପୁର। ଏ ବାବାଙ୍କର ପୂଜା କମିଟିରେ ମୁଖ୍ୟ ଅଛି। ଏ ବାବାଙ୍କର ମହିମା ବହୁତ, କାରଣ 2012 ମସିହାରେ ଯେତେବେଳେ ଆଙ୍କର ଜଣେ ଭକ୍ତ, ନଖରାର ବାସିନ୍ଦା, ସିଏ ସୁଲୋଚନା ଦାସ, ସିଏ ଜଣେ ଭକ୍ତଙ୍କୁ କହିଲେ ଏଇଠି ଗୋଟେ ମନ୍ଦିର କଲେ ଭଲ ହୁଅନ୍ତା। ସେ ଜଣକୁ କହିଲେ, ସିଏ ଆସିକିରି ଏଇଠି ବୁଝୁଥିଲେ ଚାରିଆଡ଼େ କେଉଁଠି ଜାଗାଟିଏ ମିଳିବ। ତେଣୁ ଏଠିକାର ଯିଏ ଖଲେଶ୍ୱରର ପୂଜକ ଥିଲେ ମହାଶୟ, ଆମର ଯିଏ ବର୍ତ୍ତମାନ ବାବାଙ୍କର ପୂଜକ ଅଛନ୍ତି, ସିଏ ଜାଗାଟି ଦେବାକୁ ଇଚ୍ଛା ପ୍ରକାଶ କଲେ। ବାବାଙ୍କର କରୁଣାରୁ ଏଠି ଆମେ ସବୁ କେତେଜଣ ଆଗୁଆ କର୍ମୀ ଚିନ୍ତା କଲୁ କେମିତି ମନ୍ଦିରଟି ହେବ। ତେଣୁ ମନ୍ଦିର ନାଁ କ'ଣ ରଖିବା, ଯେ ଅଞ୍ଚଳର ସମସ୍ତଙ୍କୁ ନେଇକି ଆମେ ମନ୍ଦିର କରିବା। ତେଣୁ ଇଏ ସାଇ ସଦନ, ଆଞ୍ଚଳିକ ସାଇ ସଦନ ଭାବରେ ୟାର ନାମକରଣ କରାଗଲା। ଏ ଅଞ୍ଚଳର ସମସ୍ତଙ୍କୁ ନେଇକରି ଆମେ ଏ ମନ୍ଦିରଟି ଆରମ୍ଭ କରିଛୁ। ଆଉ ବାବାଙ୍କ କରୁଣାରୁ ଯେଉଁମାନେ ଏଠିକି ଆସୁଛନ୍ତି, ପୂଜା ପାଠ ଭଲ ମନ୍ଦ କରୁଛନ୍ତି, ସେମାନେ କହୁଛନ୍ତି ଯେ ଆମର ମନସ୍କାମନା ଯାହା କରିଥିଲୁ କାମନା ସେଇଟା ପୂରଣ ହେଉଛି। ତେଣୁ ସହଯୋଗରୁ ଆମେ ସବୁ ଚାଲିଛୁ। ବାବାଙ୍କ ଇଚ୍ଛା, ବାବାଙ୍କ ତ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ଅଛି, ଆଉ ଯାହା କରିବେ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ।
ମୋ ନାଁ ବେବିନା ସାହୁ, ଆମ ଗ୍ରାମ ମହେଶପୁର। ମୋ ବାବାଙ୍କର ବି ଓଷା କରିଛି। କହିଥିଲି ବାବାଙ୍କୁ ମୋର ଗୋଟେ ପୁଅଟେ ହଉ, ବାବା ବି ଗୋଟେ ପୁଅଟେ ଦେଇଛନ୍ତି। ବାବାଙ୍କର ବି ଓଷା କରିଛି। ସବୁବେଳେ ବି ବାବାଙ୍କ ପାଖକୁ ଆସେ ଗୁରୁବାର। ଏବେ ଟିକେ ପ୍ରାୟ ଆସିପାରୁନି, ଆଉ ଆସେ ସବୁବେଳେ। ଯେତେବେଳେ ଯାହା ସୁବିଧା ସୁବିଧା ହୁଏ ବାବାଙ୍କୁ ଡାକେ। ମୋର ବି ସବୁବେଳେ ସବୁ ମୋ ମନସ୍କାମନା ପୂର୍ଣ୍ଣ ହେଇଛି।
ମୁଁ କଳ୍ପନା ସାହୁ। ବାବାଙ୍କ ମହିମା ବିଷୟରେ ମୁଁ କ'ଣ ବା କହିବି, ମୋର ସେ ଯୋଗ୍ୟତା ବି ନାହିଁ। ଆଉ ବାବାଙ୍କ ମହିମା ତ ବହୁତ ଅଛି। କରୋନା କାଳରେ ବି ବହୁତ ସେତେ ଅଭିଜ୍ଞତା ଆମର ଅଛି। ଆଉ କ'ଣ କହିବି ବାବା ଆଉ ଭକ୍ତଙ୍କ ବିଷୟରେ। ଯେମିତି ଗୋଟେ ଫାଟ ପଡ଼ିଯାଇଥିଲା କରୋନା ଟାଇମରେ, ଠାକୁରଙ୍କ ଦୟାରୁ, ବାବାଙ୍କ କୃପାରୁ ବି ଆମ ଗାଁ ସେଥିପାଇଁ ବହୁତ ଉପକୃତ ହେଇଛି ଆଉ ମୋର ମନସ୍କାମନା ମଧ୍ୟ ପୂରଣ ହେଇଛି। ସେଥିଲାଗି ବାବାଙ୍କୁ ମୁଁ କେବେ ଇଏ କରିବିନି। ଆମେ ପ୍ରତିଦିନ ନ ଆସିପାରୁ, କିନ୍ତୁ ଯେବେ ବି ଆସୁ ବାବାଙ୍କ ପାଖରେ ଏଠି ବସୁ, ପୂଜା କରୁ, ଅର୍ଚ୍ଚନା କରୁ, ବହୁତ ଶାନ୍ତି ମିଳେ।
ମାନେ ପ୍ରଦୀପ ସ୍ୱାଇଁ। ଆମେ ଗୁରୁବାର, ପ୍ରତ୍ୟେକ ଗୁରୁବାର ଦିନ ଆସି ବାବାଙ୍କୁ ପୂଜା ଅର୍ଚ୍ଚନା କରୁ। ବାବାଙ୍କୁ ଆମେ ବହୁତ ବିଶ୍ୱାସ କରୁ। ବାବାଙ୍କୁ ଡାକିଲେ ବି ଯେତେବେଳେ ବାପା ବାବା ଓ କରନ୍ତି। ବାବାଙ୍କୁ ଆମେ ବହୁତ ବିଶ୍ୱାସ। ବାବାଙ୍କୁ ମୁଁ ଶିରିଡ଼ି ବି ଯାଇଛି, ମୋ ଝିଅର ହାର୍ଟ ଅପରେସନ୍ କରିଛି, ସକ୍ସେସ୍ ହେଇଛି। ଯାହା ହଉ, ଆମେ ଗରିବ ଲୋକ, ଆମ ପାଖରେ ଏତେ ପଇସା କାହିଁ, ଯେହେତୁ ବାବାଙ୍କ ପାଖରେ ଅପରେସନ୍ କରିକି ଆମେ ସକ୍ସେସ୍ ହେଇଛୁ। ସେଇଦିନଠୁ ବାବାଙ୍କୁ ମୁଁ ପୁରା ମାନେ, ବାବାଙ୍କ ପାଇଁକି ଜୀବନ ଦେଇଦେବି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
କାମିନୀ ସାହୁ। ଗୁରୁବାର ମୋ ପୁଅ ଆସନ୍ତି ଆଉ ମୋ ପୁଅ ମାଗିଥିଲା ଗୋଟେ ପୁଅ, ଯାହା ମୋ ପୁଅକୁ ପୁଅଟିଏ ଦେଇଛନ୍ତି କରିକି। ଆଉ ବାବା ମୋ ପୁଅ ବହୁତ ମାନେ ମାନିଛି ମୋ ପୁଅ। ଆଉ ଭଲ ଠାକୁରଙ୍କର ଯାହା ହଉ, ଆମ ପ୍ରକୃତରେ ଆମ ଗାଁ କରୁଣା ଯୋଗୁଁ କେହି ମାନେ ଭଗବାନ ବାବା ବହୁତ ଭଲରେ ରଖିଛନ୍ତି। ଆଉ ଯାହା ମାଗିଛନ୍ତି ତାହା ଆମକୁ ଦେଇଛନ୍ତି। ବାବାଙ୍କ ଆଶୀର୍ବାଦରୁ ଆଉ ସବୁ ଭଲରେ ଅଛୁ। ଆଉ
ମୋ ନାଁ ପ୍ରୀତି ସ୍ୱାଇଁ, ମୁଁ ବିସ୍ପଦା ଗ୍ରାମ ପଞ୍ଚାୟତରୁ ଆସିଛି। ଆଜି ସାଇବାବାଙ୍କ ଓଷା ଲାଷ୍ଟ ପାଳି, ସେଥିପାଇଁ ଆମେ ଆସିଛୁ କଳସ ବିସର୍ଜନ କରିବା ପାଇଁ। ଆଉ ସାଇବାବାଙ୍କୁ ମୁଁ ଯାହା ବି ବର୍ତ୍ତରେ ଯାହା ବି ମାଗେ, ସାଇବାବା ମୋ ଆଶା ପୂରଣ କରନ୍ତି। ଆଉ ମୁଁ ପରୀକ୍ଷା ପାଇଁ ବି ମାଗିଥିଲି, ସେ ମୋ ଆଶା ବି ପୂରଣ କରିଥିଲେ।
ତୁମ ଇଚ୍ଛା ବିନା ବାବା।
ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୁଁ ହେଉଛି ପଦ୍ମଲିଜା ସ୍ୱାଇଁ ଆଉ ଆମ ଘର ହେଉଛି ବିସ୍ପଦା। ଏଠୁ 7 କିଲୋମିଟର ଦୂରରେ ଆମେ ଏଠି ସାଇବାବା ମନ୍ଦିରକୁ ଆସୁ। ଆଉ ଆମେ ସବୁ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଷ୍ଟାର୍ଟରୁ ଆମେ ସବୁ 5 ଗୁରୁବାର ଓଷା ଆରମ୍ଭ କରୁ। ଆଉ ଯେବେ ବି ଆମେ ଓଷା କରିଛୁ, ସେବେ ବି ଆମ ସବୁ ଯେବେ ବି ସବୁ ମନ ଇଏରେ ଯାହା ଭାବିଛୁ ସବୁ ପୂରଣ କରନ୍ତି ବାବା। ଆଉ ଆମେ ଭାବିଛୁ ଶିରିଡ଼ି ଯିବୁ ବୋଲି ଆଶା ଥିବ, ଯଦି ଠାକୁରଙ୍କ ଉପରେ ଆମେ ଯିବୁ ତାହେଲେ ଏଠି ସବୁ ଠିକ୍ ହେବ। ଆମେ ଆଜି ଲାଷ୍ଟ ଗୁରୁବାର ଆଉ ଆଜି ବି ଆମେ ବିସର୍ଜନ କରିବୁ କଳସ, ତ ସେଥିପାଇଁ ଆମେ ଆସିଛୁ ଆଜି।
ମୋ ନାଁ ବନ୍ଧୁଚରଣ ସାହୁ। ସମସ୍ତଙ୍କୁ ସାଇରାମ। ବାବାଙ୍କର ଦୀର୍ଘ 9 ବର୍ଷ ହେଲା ବାବା ଏଠି ସ୍ଥାପିତ ହେଲେଣି। ବିଶେଷ କରି ବାବାଙ୍କର ଦକ୍ଷିଣ ଦିଗରେ ମା ପାର୍ବତୀଙ୍କ ବିଜୟସ୍ଥଳୀ ଏବଂ ଉତ୍ତର ଦିଗରେ ଆମର ଖଲେଶ୍ୱର ମହାଦେବ ଅଛନ୍ତି। ଏବଂ ଏଇ ଯେଉଁ ସ୍ଥାନ ଏଇଟା ମହେଶପୁର ଖଲର୍ଦାର ମଧ୍ୟ ଭାଗରେ ସ୍ଥାପିତ। ପ୍ରାୟ 5 ଗୋଟି ପଞ୍ଚାୟତରେ ବାବାଙ୍କର ବୋଧେ ମନ୍ଦିର ନାହିଁ, ଗୋଟିଏ ମନ୍ଦିର ଆମ ଏଠି। ଆଉ ଏଠିକାର ପରିଚାଳନା କମିଟି ଯେଉଁମାନେ ଅଛନ୍ତି, ମୁଖ୍ୟ ଅଛନ୍ତି ଆମର ମନୋରଞ୍ଜନ ବେହେରା ଅଛନ୍ତି, ଆମର ଅଭିରାମ ସାହୁ ଅଛନ୍ତି, ଆଉ ପୂଜକ ସନାତନ ନାୟକ ଅଛନ୍ତି। ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ମୁଁ ଜଣେ କର୍ମୀ ହିସାବରେ ଏଠି ଅଛି।
ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ।
ସୌମେନ୍ଦ୍ର ନାୟକ, ମୁଁ ଜଣେ ସାଇ ଭକ୍ତ, ସମସ୍ତଙ୍କୁ ସାଇରାମ ଜଣାଉଛି। ଦୀର୍ଘ 9 ବର୍ଷ ହେବ ଏଠି ମନ୍ଦିର ପ୍ରତିଷ୍ଠା କରାଯାଇଅଛି। ପ୍ରଥମ ପର୍ଯ୍ୟାୟରେ ଯାହା ଥିଲା ତାହା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, ଆଗକୁ ଆହୁରି ବଢ଼ିବ ବୋଲି ବିଶ୍ୱାସ। ପ୍ରତ୍ୟେକ ଗୁରୁବାର ମୁଁ ବର୍ଷା ଶୀତ କାକର ଯାହା ଥାଏ ନା କାହିଁକି ମୁଁ ଆସି ପହଞ୍ଚେ, ବାବାଙ୍କ ସାନ୍ନିଧ୍ୟ ଲାଭ କରେ। ବାବାଙ୍କ କରୁଣାରୁ ଘର ପରିବାର ପାଖ ଆଖ ଅଞ୍ଚଳବାସୀ ସମସ୍ତେ ଉପକୃତ ହେଉଥିବାର ମୁଁ ପ୍ରମାଣ ପାଇଛି। ତେଣୁ ବିଶ୍ୱାସ କରୁଛି ଆଗାମୀ ଦିନରେ ଏହା ବଢ଼ିବ। ଏଠାର ପରିଚାଳନା କମିଟି ଦକ୍ଷ ଅଛି, ମନ୍ଦିର ପ୍ରତିଷ୍ଠା ପାଇଁ ସେମାନଙ୍କର ସହଯୋଗ ରହିଛି। ତେଣୁ ବାବାଙ୍କ ସାନ୍ନିଧ୍ୟରେ ମୁଁ ମଧ୍ୟ ଶିରିଡ଼ି ସାଇ ଯାଇ ଆସିଛି, ଆଉ ଥରେ ଯିବାକୁ ମନ ଅଛି। ବାବାଙ୍କର ଆଶୀର୍ବାଦ ମିଳିଲେ ପୁନଶ୍ଚ ଯିବି। ସମସ୍ତଙ୍କର ଉତ୍ତରୋତ୍ତର କାମନା ହେଉ, ପଞ୍ଚାୟତର ଉନ୍ନତି ହେଉ, ସମସ୍ତେ ଭଲ ରୁହନ୍ତୁ, ସାଇବାବାଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବେଣୁଧର ମୂଳିଆ, ସରପଞ୍ଚ, ଖଲର୍ଧା ଗ୍ରାମ ପଞ୍ଚାୟତ। ସାଇ ମନ୍ଦିର ଯେତେବେଳେ ଏଠି ଆରମ୍ଭ ହେଲା, ଆମ ଅଞ୍ଚଳର ବଦାନ୍ୟ ବ୍ୟକ୍ତି ମାନଙ୍କର ପ୍ରଚେଷ୍ଟାରେ ଏ ମନ୍ଦିର ଆଜି ଗଢ଼ି ଉଠିଛି। ବିଶେଷ କରି ଅଭିରାମ ସାହୁ, ତାଙ୍କୁ ସହଯୋଗ କରନ୍ତି ଆମ ଗ୍ରାମର ଏ ଅଞ୍ଚଳର ଜଣେ ଗଣ୍ୟମାନ୍ୟ ବ୍ୟକ୍ତି ମନୋରଞ୍ଜନ ବେହେରା। ଏଠୁ ଯେତେବେଳେ ବାବା ମନ୍ଦିର ପ୍ରତିଷ୍ଠା ହେଲା, ବିଶେଷ କରି ଏ ଅଞ୍ଚଳର ସାଇ ପ୍ରେମୀ ଲୋକମାନେ ସେମାନଙ୍କର ଉଦ୍ୟମରେ ଏ ମନ୍ଦିର କାର୍ଯ୍ୟକ୍ରମ ତଥା ଉନ୍ନତିମୂଳକ କାର୍ଯ୍ୟ କରିଅଛନ୍ତି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ଆମକୁ SMS ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କେମିତି ଅଛ?
ଜୟ ସାଇରାମ୍।